ଗଲା।
ଏ ଛି ଛି, ଏ ସେ ବ୍ରଶ ଚୁଚୁମି ପକେଇଲେ।
କୋଉଟା ଚୁଚୁମି?
ଏ ମିଛ କହୁଛ କଣ? ସେଇଠୁ ଚୁଚୁମି ଦେଇଛି।
ଟିକେ ଛୋଟ ଟିକେ ଭାଉଜ, ଭାଉଜ, ବାରମ୍ବାର ମୁଁ ବହୁତ ଜଣଙ୍କୁ ଡାକିଦେବି। ତାଙ୍କ ଡ୍ରେସ୍, ତା ଡ୍ରେସ୍ ବି ସେଇଠି ରହିଛି। ସାନବୁ, ସାନବୁ, ସକାଳୁ ଫଟୋ କୋଉଠି ଥୋଇଲି? ହ୍ୟାଲୋ, ମୋ ଶାଢ଼ୀ। ହ୍ୟାଲୋ।
ଶାଢ଼ୀ ପିନ୍ଧିବ? ଶାଢ଼ୀ।
ଟାଇମ୍ ହେଇନି।
ଶାଢ଼ୀ ପିନ୍ଧୁନ।
ଟାଇମ୍ ହେଇନି ମାମା।
ନା ନା, କଣ ତୁ ସେଇଠି ଆସୁନୁ ଆ।
ତମ ପୁଅ କହୁଛି ଚଟି ଆଣିବା ପାଇଁ। ତମ ପୁଅ ମୋ ଝିଅ ପାଇଁ ଆଣିଦେବ ପ୍ୟାଣ୍ଟ, ପୁଅ ପିଲାଙ୍କ ପ୍ୟାଣ୍ଟ ହେଲା।
ମୋର ପୁଅ କହୁଛ ଆଉ ମୋର ପୁଅ।
ଦେଖୁନ ମାଇଁ, ଦେଖୁନ।
ସରିନି। ତମେ ବା କହୁଛ ମୋର ଗୋଟେ ପୁଅ।
ଚେଞ୍ଜ କର, ମୁଁ ଚେଞ୍ଜ କରିପାରିବି। ତୁ ପିନ୍ଧିଲେ ପିନ୍ଧ, ନହେଲେ
ଇଏ କାହିଁକି ସଜାଡୁଛନ୍ତି?
କୁଆ ଗଲା ଯେ ସେ?
ଇଏ
କାହିଁକି ସେ ଟୋକି କୁଆ ଗଲା ଯେ?
ବେଶୀ ଲାଗିବନି।
ଲଗେଇ ଦିଅ ଟିକେ, ଆରେ ଲଗେଇ ଟିକେ।
ମାମା।
କବାଟ ବନ୍ଦ କରିଦିଅ ସବୁ, ବାହାରକୁ ଯାଏ।
କଣ କହୁଛନ୍ତି ଗୁଡୁ?
ଷ୍ଟେଜ ଫୁଲ ହେଇଯା, ଷ୍ଟାଣ୍ଡ ଲଗେଇଦବ।
ଏକା ନିଅନି, ଏକା ନିଅନି।
କଣ କରୁଛ ଭିତରେ?
ମୁଁ ଭିତରେ ମୁଁ ବା କଣ କରୁଥିଲି?
କଣଟା କରୁଥିଲ? କଣଟା କରୁଥିଲ?
କବାଟ ଖୋଲିକି ରଖନି ରେ।
ଆଗେ ଗୁପଚୁପ, ଆଗେ ଗୁପଚୁପ ଚାଲ। ଖାଇନି? ଆସ ଆସ ଆସ, ଫାଙ୍କା ଅଛି, ଖାଇଦେବା। ଦେଖି ଦନା। ମିନି, ମିନି ଟିକେ ଆଇଲ। ହଁ ମିନି, ଆସ ଟିକେ। ଝିଅ। ଏଇପଟେ ଭୋଜି ଖିଆ ହଉଛି। ଆଇଲେ ସବୁ ଗହଳି ହେଇଯିବ। ବର୍ତ୍ତମାନ ଆମେ ଆସିଗଲୁ ଆଇସ୍କ୍ରିମ୍ ଖାଇବାକୁ। ବାପୁ ଆସ, ଆସିବ ନା କ'ଣ?
ସେପଟେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଉପରେ ଅଛି, ଛାତ ଉପରେ। ତ ଦେଖନ୍ତୁ, ଆମର ଭଣଜା ଆଉ ଭଣଜା ବୋହୂ ତଳେ ଏଇଠି ଥାଇକି ମୁଁ ଭିଡ଼ିଓଟା ସୁଟ୍ କଲି, ଯାହାଫଳରେ ବହୁତ ଭଲ ଲାଗିଲା। ଆଉ ସବୁ ଗୀତ ସବୁଆଡ଼େ ବାଜୁଛି ବୋଲି ମୋର କପିରାଇଟ୍ କ୍ଲେମ୍ ପଳେଇ ଆସିବ ବୋଲି ତ ମୁଁ ସାଉଣ୍ଡ କମ୍ କରିଦେଉଛି। ବର୍ତ୍ତମାନ ମୁଁ ଭଏସ୍ରେ ଦେଉଛି। ତ ଦେଖନ୍ତୁ, ଏଠି ଷ୍ଟେଜ୍ ହେଇଛି। ତ ଏଠି ଲୋକ ବାକ ହାଉ ହାଉ ପୁରା ପ୍ରବଳ, ପୁରା ଲୋଡ଼। ତ ସେପଟେ ଦେଖନ୍ତୁ ଦାଣ୍ଡ ପଟଟା, ମାନେ ଏଇଠି ଲୋକମାନେ ଗେଷ୍ଟ ମାନେ ଏଣ୍ଟ୍ରି କରିବେ, ବୁଝିପାରିଲେ? ସିଧା ଆସିକି ଏପଟକୁ ଯିବେ। ହଁ, ଏପଟେ ଲୋକ ଠିଆ ହେଇଛନ୍ତି। ତ ଦେଖନ୍ତୁ, ଏଟା ହେଲା ମେନ୍ ଗେଟ୍, ମେନ୍ ଗେଟ୍ରେ ଏଣ୍ଟ୍ରି କରିବାଟା। ଆଉ ଏଇ ଡାହାଣ ପଟକୁ ଗେଷ୍ଟ। ତ ଏପଟେ ଦେଖନ୍ତୁ, ଏପଟେ ହେଲା ଗୁପଚୁପ୍। ଦେଖନ୍ତୁ, ଗୁପଚୁପ୍ ପାଖରେ ବି ଆଇସ୍କ୍ରିମ୍ ଅଛି, ଦେଖାଯାଉନି। ତ ଏପଟେ ଭୋଜି, ଏଇ ଭୋଜିଟା ଆଜ୍ଞା କେବଳ ଗାଁ ଲୋକ ଖାଇବା ପାଇଁ ଏପଟେ ଭୋଜିଟା କରିଛନ୍ତି। ତ ଗେଷ୍ଟ ଖାଇବା ପାଇଁ ଏ ଦେଖନ୍ତୁ ଏଇ ଛାତ ଉପରେ। ତ ମୋ ଝିଅ ବର୍ତ୍ତମାନ ଭୋଜି ଖାଉଛି, ବୁଝିପାରିଲେ? ଜାଗାଟା ପୁରା ଆପଣଙ୍କୁ ଭଲସେ ଦେଖେଇଦେଲି, ଆପଣ ଭଲସେ ଦେଖନ୍ତୁ। ଆଉ ଏଠି ତ ଦେଖ, ଛାତ ଉପରେ ଆମେ ସବୁ ଖାଉଥିଲୁ। ତ ଗେଷ୍ଟମାନଙ୍କ ପାଇଁ ଛାତ ଉପରେ ହେଇଛି ବ୍ୟବସ୍ଥା, ଆଉ ଗାଁ ଲୋକ ଖାଇବା ପାଇଁ ତଳେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ।
ଯାହାର ହଜିଯିବ ଲୋକ ଏମିତି ଭିଡ଼ିଓ କର। ଏ ବୋଉ, ହଁ ଭାଇ ଏଇଠି। ମୁଁ ଆଜ୍ଞା ଦେଖିନଥିଲି ଭାଇ ଏଇ ଭିତରେ ଗଳିକି ବୁଲୁଛନ୍ତି ବୋଲି। ଦେଖନ୍ତୁ ତ, ଏମିତି ଭିଡ଼ିଓ କଲେ ଆପଣମାନେ ଯଦି ମଣିଷକୁ ପାଉନଥିବେ, ଏମିତି ଭିଡ଼ିଓ କରିକି ଆପଣମାନେ ଜାଣିପାରିବେ, ବୁଝିପାରିଲେ? ଖୋଜିପାରିବେ ତ ନାଇଁ ଆମ ବାବୁ ଏଇଠି ଅଛନ୍ତି ବୋଲି। ଆମେ କାହିଁକି କହିବା, କ'ଣ ଦରକାର ହଜିଗଲେ କହିବାଟା? ଆମର ତ କ୍ୟାମେରା ଅଛି ନା। ଯେତେବେଳେ ଆପଣମାନେ କାହାକୁ ପାଇବେନି, ସେତେବେଳେ କ'ଣ କରିବେ ନା, କ୍ୟାମେରା ଲଗେଇକି ଜୁମ୍ କରିକି ଚିହ୍ନିପାରିବେ।
କରିବି। ଚାଲୁ ଚାଲୁ ଚାଲୁ, ଏ ପକା।
ଦଉନ।
ଝିଅ ଆମେ ଆସୁଛୁ।
ଝିଅ, ଦୋକାନରୁ ଆଣିକି ଆଇଛି।
ଇଆଡ଼ି ଇଆଡ଼ି।
ଏଇଠି ପିନ୍ ମାର।
ଆମର କାର ଅଛି, ଆମେ ତ ଟୁ ହ୍ୱିଲର କହୁନା।
ଆସିଲଣି? ଆଉ ଗୋଟେ ଦିଅ ମ।
ନାନୀ।
ଆଉ ଗୋଟେ ଦିଅ।
ମୋର ମନେ ପଡ଼ିବନି, ଦେଖି ପଇସାଟା ଦେଇଦିଅ ଟିକେ।
ଭଲ ଅଛି ନା? ଆଉ ଗୋଟେ
ଆମେ ଭଲ ଅଛି, ହଁ, ଭଲ ଅଛି ବା।
ନାଇଁ, ମତେ ମୁଣ୍ଡିଆ ମାରିବା ଦରକାର ନାହିଁ। ମତେ ମୁଣ୍ଡିଆ ମାରିବା ଆଉ।
ତମ ଗାଁ ଝିଅ ତ ମୁଣ୍ଡ ମାରିବନି।
ନିଅ ନିଅ ନିଅ।
ଗୋଟେ ନାନୀ ଗୋଟେ କଣ ଆଇସ୍କ୍ରିମ୍ ଖାଉଛନ୍ତି?
କରିସାରିଲେଣି।
ହଁ, ଦେଖିଆ। ନାନୀ ତ ଖାଲି ଗ୍ରେରେ ଚଳୁଛନ୍ତି ଆଉ।
ଗୋଟେ ଫୋନ୍ ଆସୁଛି ଝିଅ, ଗୋଟେ ଫୋନ୍ ଆଉଛି। ମୁନ୍ନା।
ଜଣା କ'ଣ କହିବା କୁହ। ଆଲେ କ'ଣ କହିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କହିବୁନ?
କଣ ଯେ କୁରକୁରେ ଚକୋଲେଟ କିଛି ଦେଲେନି, ଦୋକାନ ଖୋଲିଛ, ଦେଲାନି କିଛି ନାହିଁ।
ଆଲେ ଅନାଲୋ, ୟାଙ୍କ ଝିଅ ଯାଇଛନ୍ତି ଆମ ଦୋକାନ, ଆମେ ଯାତ୍ରା ଦେଖା ଗଲୁଣି ଦୋକାନ ବନ୍ଦ କରିକି।
ହେଲେ ମୁଁ ଯାଇଥିଲି ତମ ଦୋକାନରୁ, କଣ କିଣିକି ଆଣିଥାନ୍ତି, ସୁନା ହାର ଗହଣା ଫହଣା ସବୁ କଣ ଆଣିଥାନ୍ତି।
ଆଲେ ସୁନା ଲଗେଇବା ଲୋକ ତମେ କଣ କଲେ? ହେଲା ଇମିଟେସନ ପିନ୍ଧି ଇଏ ସୁନା ଲଗେଇବା ଲୋକ ଇମିଟେସନ ପିନ୍ଧେ ନା?
ପାପାଲି କହିଲି, ପାପାଲି ମୋ ଭାଇ ଭଲ ପାଉଛି।
ନାଇଁ, ସବୁ ଚକୋଲେଟ ଖାଇଲେ, ସବୁ ଦୋକାନ ବନ୍ଦ ହେଇଗଲାଣି, ଦୋକାନ ଯାତ୍ରା ହଉଛି ବୋଲି।
ହେଲେ ମୁଁ ଆଣିଥାନ୍ତି, କଣ ଫ୍ରି ଫ୍ରି ଥବ ମିଳୁଥିବ, ଦି ଚାରିଟା ନେଇକି
ନା ଜଣା ଆଜି ଛାଡ଼ୁନ ଜାଣିଛି କି? ହଁ।
ମୋ ଝିଅ ଭାରି ଭଲ ପାଉଛି ଖାଲି।
ହଁ ବା।
ପୁରା ନାଙ୍ଗୁଡ଼ ପାପାଲି।
ହଁ, ଛାଡ଼ୁନ, ଆଜି ଛାଡ଼ୁନ ଯାତ୍ରାକୁ।
ଏ ଆମର ଯାତ୍ରା ହଉଛି।
ଗୋଟେ କାମ।
ଆମ ଯାତ୍ରା ଚାଲ ଦେଖିବା, ତାପରେ ତମ ଯାତ୍ରା।
ହଁ, ତମ ସେଇଠି ହଉଛି। ଏ ସରଣା, ଗୋଟେ କାମ କରିବ, କାଲି ନହେଲେ ଛାଡ଼ିବ ଝିଅକୁ, ଆଜି ତ ଗହଳି ହେଇଥିବ।
ହଁ, ମୁଁ ଦେଖିବ ସର୍ଟଟା ଠିକ ଅଛି ନା ନାହିଁ।
ହଁ ବା, ଠିକ ଅଛି। ଆଉ କୋଉଟା?
କିଛି ଜାଣିନି ଲୋ। ନିଦ ହଉନି।
ମିନି ଟିକେ ଏମିତି ଧଇଲ ଧର, ମୁଁ ଟିକେ ଯାହା ପାଖରେ ଠିଆ ହେବି, ତମେ ଭିଡ଼ିଓ କରିଥା, ମୁଁ ସ୍କ୍ରିନସଟ୍ କରିଦେବି ଘରେ। ନାନୀଙ୍କର ମୋର।
ଫଟୋଟା ସେଲ୍ଫି ନିଅ।
ରହିଥା ରହିଥା, ସେଲ୍ଫି ନେବା, ଟିକେ ଭିଡ଼ିଓ କର।
ବାଥରୁମ୍ ଟିକେ ବନିଅ।
ନା, ବାଥରୁମ୍।
ଏଇଠି ଉଠିଲା ବାଥରୁମ୍।
ଭିଡ଼ିଓ ବୁଲେଇ ଦଉନ ସେଟା। ଇଆଡ଼େ ଅନା ଟିକେ।
ଦି ଟୋକା ଆଉ ବାପା ସମସ୍ତେ ତିନିଟା ବୁଢ଼ା ଛାଡ଼ିକି ଆଇଛ। ମୋ ମା ମୋ ବୋଉ ପାଖରେ ତିନିଟାକୁ।
ସଇଲା, ଇଆଡ଼େ ମୁଁ କରିବା।
ଆଉ ଗୋଟେ ଦେଇ ଆଉ
ତୋର ସଇଲା କି ନାଇଁ ମ? ଚିନ୍ତା ଚିନ୍ତା ହଉନି।
ମୁଣ୍ଡ ଖରାପ।
ସେଲ୍ଫି ନେବା ଟିକେ।
ବ୍ୟାକ୍ କ୍ୟାମେରା ହେଇଯାଇଛି ତ।
ତିନି ଜଣ ଅଛନ୍ତି।
ଫୋନ୍ ଆସିବ ମାନେ
ଦେଖି ଝିଅ, ମିନି ଗୋଟେ ଦେଲ, ସେଲ୍ଫି ଉଠେଇବା।
କୁଆଡ଼େ? ଏଇ ଚାଲ ଆମେ ଖାଇବା, ଚାଲ ଚାଲ ଆମେ ଖାଇବା।
ଆଜ୍ଞା।
ନାନୀର ଜମା ସରୁନି।
ଏଇଠି ବା।
ସେ ଯୋଉ ଆମେ ଖାଲି ଆଇକି ଯାଇକି ଆଉଛୁ ବାପୁ।
ବାପୁରକୁ ଯିବୁ ନା?
ସାଙ୍ଗେ ସାଙ୍ଗେ ଯାଇକି ଆସିବୁ ତ, ସେ ଆସିବେ ତ।
ଖାଇଦେଇ ଯାଉଛି, ଖାଇଦେଇ ଯାଉଛି।
ନା, ବାପୁ ସ୍ତ୍ରୀ ଆସିବେ।
ତମେ ଚାଲ ଖାଇବ, ଆକୁ ନା ନା, ସେ ଉପାସ ରହୁ, ଚଲ ଚଲ ଯାଇକି ଆସିବ।
କେମିତି?
ତମେ ହେଲା, ତମେ ଖାଉନ।
ନା, ସତ ଅନେଇଲ କି ଉପାସ ମତେ ବି ସାଙ୍ଗେ ନେଇ।
କେତେବେଳୁ ଆସିଲ?
ଉପରେ ଖାଇବ, ଉପରେ ଖାଇବ, ଉପରେ।
ଉପରେ।
ଆରେ ତମେ ଉପରେ ଖାଇବ।
ଖାଇବ, ଆଇସ୍କ୍ରିମ୍ ଗୁପଚୁପ ଖାଇବ, ଏଇନା ଦାମ ଅଛି, ନହେଲେ ଉପରୁ ଯାଇ ଖାଇବ।
ଉପରେ ହେଇଛି ଗେଷ୍ଟ ମାନେ।
ଖାଇବି ପାଣି ହେଇଯିବ।
ଗାଁ ଲୋକ ଖାଉଛନ୍ତି। ମୁଁ ତ ଖାଇବିନି ଭାତ, ଉପରେ ଖାଇକି
ଗାଁ ଲୋକ ଖାଉଛନ୍ତି, ତେଣୁ ଏ ତଳେ ଗାଁ ଲୋକ ଖାଉଛନ୍ତି, ତମେ ତଳକୁ ଯିବନି ସେ।
ଚାଲୁନ ଝିଅ, ତମେ କଣ କେତେବେଳେ ଖାଇଲ ଯେ?
ଏ ପିଲା ଥଣ୍ଡା ଅଛି।
ଏ ଖାଉନ।
ଆଉ ମାଉସୀ, ଏମିତି ଏମିତି କୁଣ୍ଡେଇବି ନା ଚେଞ୍ଜ କରିଦେବି?
କଣ କଲେ?
କହ, ସିଆଡ଼େ ମାଗୁଛନ୍ତି।
ନା ବା, ଆଉ କାଇଁ, ଭଲ ଲାଗୁଛି ତ।
ଭଲ ଲାଗୁଛି ଆଜ୍ଞା।
ସେ
ଏ ମୁଁ କଣ କହିଲି ଶୁଭିଲା?
କୁଣିଆ ଆସିବେ, ଥଣ୍ଡା ଫଣ୍ଡା ଘରେ ଥିବ ଥଣ୍ଡା ମୁଁ ଅଛି।
ମାଉସୀ, ମାର ମାର, ଆଉ ଗୋଟେ ମାର। ଟିକେ ଅଛି, ଖାଇଦେବ ନିଅ ଗାଇସ୍ ଖା।
ଗଲା। ମୁଁ ଖାଇଛି, ମୁଁ ଖାଉଛି, ଖାଇବି। ନାଇଁ ନାଇଁ ନାଇଁ।
ମାଇ ମାନେ ନିଅ, ହଁ କି ନାଇଁ?
ଗରିବ ଆମେ।
ଗରିବ ନା ବଡ଼ ବୁଢ଼ା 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 ବୁଢ଼ା।
ଆଣିଯିବ, ଅଇଁଠା ଖାଇଦିଅ, ଧନୀ ହେଇଯିବ।
କାଲି କାଲି ସେୟା କହିବା, ଯୋଉ ପତି ଝିଅଙ୍କର ଅଇଁଠା ଖାଇକି ମୁଁ ଧନୀ ହେଇଯିବି। ହେଲା, ଦେଖାଲାଟି।
ହଁ।
କ୍ଲିୟର ଆସିଲା।
ଯୋଉ ଭଣଜା ଆମ ଘରେ ଖାଇବେ, ଭଣଜା ଆମ ଘରେ ଖାଇବେ, ଭଣଜା ଏବେ ଖାଇକି ଗଲେ, ଆରଥରକୁ ଆଇଲା ବେଳକୁ ତ ମହଲା ତିନି ମହଲା ସବୁ ହେଇଯାଇତ।
ଆଉ ଭଲ ରଖିବ।
ନା, ଆଉ ଖାଇବିନି, ମୁଁ ଭୋଜି ଖାଇଛି, ଆଉ କୋଉ ପେଟରେ ଖାଇବି ମ? ମନେ ପକେଇବ ମୋବାଇଲ ତାହେଲେ ଟିକେ।
ମୁଁ ଏଇଟା ଦେଖେଇକି କହୁଛି, ଏଇଠି ହାତ ମାରିକି ବସେଇଲେ ହବ।
ତୁ ମୋବାଇଲ ସବୁ ରହ ହେଲା, ମୋ ନଣନ୍ଦ ହେଲା, ସେୟା ମୋ ମୋବାଇଲ ଥା ଟିକେ।
କୁଆଡ଼େ ମରିଗଲେ।
ଶୋଇଛି।
ହଉ ଥା, ମୁଁ ଯାଉଛି ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଭିଡ଼ିଓ ଚାଲିଛି। ତ ମୁଁ ତ ବରଯାତ୍ରୀ ଆଜ୍ଞା ଯାଇନଥିଲି। ତ ଏଠି ମୁଁ ସବୁ ଦେଖୁଛି ଭିଡ଼ିଓ ଏଠି ଠିଆ ହେଇକି। ଯେଉଁମାନେ ସବୁ ନାଚିଛନ୍ତି, ଆମର ସବୁ ଲେଡ଼ିଜ୍ ମାନେ ସବୁ ଡନ୍ ସବୁ ନାଚିଛନ୍ତି। ତ ଦେଖନ୍ତୁ, ମୁଁ ଆଜ୍ଞା କାହିଁକି ନା ସାଉଣ୍ଡ କ'ଣ ପାଇଁ ଦେଉନି କହିଲେ, ସାଉଣ୍ଡ ଦେଲେ ଭଲ ଲାଗନ୍ତା, କିନ୍ତୁ କପିରାଇଟ୍ କ୍ଲେମ୍ ପଳେଇ ଆସିବ, ତ ସେଥିପାଇଁ ମ୍ୟୁଟ୍ କରିଦେଇଛି। ତ ଆପଣମାନେ ବୁଝିନେବେ, ଜାଣିନେବେ। ମୋ ଝିଅ ଏଠି ସଜ ହେଇକି ଠିଆ ହେଇଛି। ସେପଟେ ନଣନ୍ଦମାନେ ଠିଆ ହେଇକି ଯେ ଯାହାକୁ ଦେଖିବେ, ଯେ ଯାହା କାମରେ ଯିଏ ବ୍ୟସ୍ତ, ଫଟୋ ଉଠାରେ ବ୍ୟସ୍ତ। କାହାର ବାହାଘର ଫାହାଘର ଖଣ୍ଡେ ପଡ଼ିଗଲେ ଲେଡ଼ିଜ୍ ମାନଙ୍କର ଖାଲି ମୋବାଇଲ, ମାନେ ସେଲ୍ଫି ଆଉ ଭିଡ଼ିଓ। ଦେଖନ୍ତୁ, ଏଠି ମୋ ଝିଆରୀ, ମୋ ଯାଆର ଝିଅ, ମୋ ଝିଅ ଏଠି ଫଟୋ ଉଠାଇବାକୁ ଆସିଗଲେ। ତ ଜଳୁଛ, ସବୁ ସବୁ ଜଳୁଛ। ମୁଁ ବି ଲାଷ୍ଟକୁ ଆଜ୍ଞା ଆଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ଆଉ ପ୍ଲସ୍ ସେଲ୍ଫି ନେଇଗଲି ମୋ ଝିଆରୀମାନଙ୍କ ସାଙ୍ଗରେ, ବୁଝିପାରିଲେ? ଦେଖନ୍ତୁ, ମୋ ଝିଆରୀମାନେ ସବୁ ଶାଢ଼ୀ ପିନ୍ଧି କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ମୋ ଯା ମାନେ ଆସିଗଲେ, ମୋ ଯା, ବଡ଼ ଯା, ମୋ ସାନ ଯା, ଆମେ ବସିକି ଗୋଟେ ନଣନ୍ଦ ସବୁ ସେଲ୍ଫି ନେଇଗଲୁ ପ୍ଲସ୍ ଭିଡ଼ିଓ। ଯାହାକୁ ଦେଖିଲି ତାକୁ ଧରିକି ମୁଁ ଭିଡ଼ିଓ କରିଦେଲି, ବୁଝିପାରିଲେ? ଏଠି ଚାଲିଛି ଦେଖୁନ ସେଲ୍ଫି ଲାଇଟ୍ରେ। କାଲିକି ଆଉ ନଥିବ ଦୋକାନ, କାଲିକି ଦୋକାନ କାଲିକି ଅଧା ଅଧା। ବ୍ଲଗର ଚାଲିଛି, ଖୋଜି ଖୋଜି ଆଇଛି। ଆଁ ଯାତ୍ରା ଦେଖି ଯିବିନି କେମିତି ଯିବ? ମୁଁ ପରା ଆଇଲି ସାଙ୍ଗେ ସାଙ୍ଗେ ପାଟଣାରୁ ଆସିକି ଆଇଲି ଆଡ଼େ। ଆଉ କିଏ ଆଇଛି ତମର? ଏଇଟା।
ଯାଇଥିଲୁ? ହଁ, ତୁ ତମେ ପକେଇ ଦିଅ।
ହଁ, ସେ ଇଏ ପରା କଣ କହୁଥିଲ, କୋଉ ଗୀତ ସେଇଟା?
ଯୋଉ କୁଆ ଯାଇଥିଲୁ?
ନାଇଁ, ଯୋଉ କଫି ବୋତଲ ଓହଳିଥିବ।
ଏ ପିଙ୍କୁମା, କୁଆ ଯାଇଥିଲୁ?
ଯାଇଥିଲି ପାଟଣା ଗେଷ୍ଟ ଭୋଜି ଖାଇବାକୁ। ସମସ୍ତେ ଅଛନ୍ତି, ମୁଁ ପଳେଇଲି। ଯାତ୍ରା ମତେ ପାଇଗଲାଣି, ମୁଁ ଆଉ ରହିପାରୁଛି ଏଠି ପାଟଣାରେ। ଭୋଜି ଖାଇକି ଆଇଲି। କଣଟା? ହଁ, ଯାଉଛି। କାହାକୁ ପକେଇବି ବାରିପଡ଼ା।
Oh, no, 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 no.
କେତେ ରକମ ସେଠି ଆଇଲେ ଯାତ୍ରା ନୁ ଆଇଲେ ବି ସେଇଠି ଲୋକଟା ଦେଖିଲେ ନା ନାଇଁ? ଦେଖି ଦେଖି ଯିଆ ହାରି କଣ କଣ ଅଛି।
କଣ ପାଦ କଣ ହେଇଗଲାଣି? ଶୋଇଲେ ଉଠିଲେ ନା ଯାତ୍ରା ଦେଖିନି।
କିଣିଲୁନି ରେ।
ବୋଉ ଆମକୁ ସବୁ ନିଦ। ଏସବୁ ବେପାର କମ, ଶୋଇବାକୁ ଆଇଛନ୍ତି ବୋଧେ ସବୁ। ଇଏ କିଏ କଣ? ଇଏ କଣ କିଲୋ?
ପାମ୍ପଡ଼।
ଆମ ପାଖରେ ପହଞ୍ଚେଇ ଦେବ ଯାତ୍ରା କଲାବେଳେ। ଆଗୁଆ ଆଡ଼ଭାନ୍ସ ରହିଲା। କାହାକୁ? ଆଣ୍ଟି କିଏ ଯେ? ଦେଖନ୍ତୁ, ଗାଈଟି ଖୋଜୁଛି ତାର ପାଲ। ଗାଈ କିନ୍ତୁ ନ ପାଇବା ହେତୁ ପାଗଳ ହେଇଗଲାଣି। ତ ଆମମାନଙ୍କ ପାଇଁ ପାଲ ପଡ଼ିଛି। ଗାଈର ପାଲଟା ଗାଈ ଖୋଜୁଛି ଯେ ମୋ ମାଲିକ କେଉଁଠି ପକେଇଛି ବୋଲି। ଶୁଙ୍ଘି ଶୁଙ୍ଘି ପାଲ ସେ ଜାଣିପାରୁଛି, କିନ୍ତୁ ତା ପାଇଁ ଆଜ୍ଞା ଜାଗା ନାହିଁ ଏଠି। ତେଣୁକରି ଗାଈଟି ବହୁତ ଦୁଶ୍ଚିନ୍ତାରେ, ଦୁଃଖରେ ଆସି ପାଲ ଖୋଜୁଛି କେଉଁ ଜାଗାରେ ବସିବ ବୋଲି। ନାଇଁ ଆଜ୍ଞା, ବାଇ ମିଷ୍ଟେକ୍ ସିଏ ପଳେଇ ଆସିଛି। ତ ତାକୁ ଆମ ଭାଇ ଆମର ଘଉଡ଼ାଇଲଣି। ଘଉଡ଼େଇ ଦେଲା ପରେ ଆମେ ଆମର ଆରାମସେ ବସିକି ଯାତ୍ରା ଦେଖିବା, ବୁଝିପାରିଲେ? ଆଉ ଆମେ ଯାତ୍ରା ଦେଖୁଛୁ, ଆପଣମାନେ ଆମକୁ ଦେଖୁଥାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ ପାଲଟି ପରା ହେଇଛି। ଦେଖନ୍ତୁ, ଫ୍ୟାନ୍ଟା ଲାଗିଛି। ଏଇଟା ହେଲା ଆଜ୍ଞା ଆମରି ପାଲ, ବୁଝିପାରିଲେ?